ଯାଜପୁରଦଶରଥପୁରୁ ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତରେ ବାରି ହୋଇ ପଡୁଛି ରାଜନୀତି ପାଣିପାଗ। ଭୋଟ ବେଳ ଆସିଛି, ସେଥିପାଇଁ ତତ୍ପର ହୋଇ ପଡ଼ିଛନ୍ତି ଦଳୀୟ କର୍ମୀ, ନେତା ଓ ଆଶାୟୀ ପ୍ରାର୍ଥୀ। ପଞ୍ଚାୟତଟି ମହିଳା ସରପଞ୍ଚଙ୍କ ପାଇଁ ସଂରକ୍ଷିତ ରହିଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀମତୀ ପଙ୍କଜିନୀ ମହାପାତ୍ର ପୁନର୍ବାର ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଶ୍ରୀମତୀ ମହାପାତ୍ର ଶହ ଶହ ସମର୍ଥକଙ୍କ ସହିତ ଘରକୁ ଘର ବୁଲି ଜୋରସୋର ପ୍ରଚାରରେ ଲାଗିପଡ଼ିଛନ୍ତି।
ପାତ୍ର, ପୂର୍ବତନ ମଙ୍ଗଳପୁର ପଞ୍ଚାୟତ ସରପଞ୍ଚ ଥିଲି। ବର୍ତ୍ତମାନ ଆମର ବିଧାୟକ ପ୍ରଣବ ପ୍ରକାଶ ଦାସ, ତାଙ୍କର ସମର୍ଥିତ ପ୍ରାର୍ଥିନୀ ହେଇଛି ଓ ଆମ ଜିଲ୍ଲା ପ୍ରେସିଡେଣ୍ଟ ସରୋଜ ମହାପାତ୍ର, ତାଙ୍କ ସମର୍ଥନରେ ମୁଁ ଆଜି ଆଗେଇ ଚାଲିଛି ପଞ୍ଚାୟତ କିଛି ଉନ୍ନତି।
ଆପଣ ଆଜି ପଞ୍ଚାୟତରେ ବୁଲୁଛନ୍ତି, ଏତେ ଲୋକ ସମର୍ଥନ ମିଳୁଛି, ଘର ଘର ଯାଉଛନ୍ତି, କ'ଣ ଅନୁଭବ ହେଉଛି ଆପଣଙ୍କୁ?
ଅନୁଭବ ହେଉଛି ମୋର ସମର୍ଥିତ ଅଛନ୍ତି, ମୁଁ ପଞ୍ଚାୟତବାସୀଙ୍କ ପାଇଁ କିଛି କରିବାକୁ ଆଗେଇଛି।
ଆଞ୍ଚଳିକ ଉନ୍ନୟନକୁ ଅଗ୍ରାଧିକାର ଦେବା ସହ ଶୃଙ୍ଖଳିତ ଶାସନ ବ୍ୟବସ୍ଥା ପାଇଁ ନବୀନ ବାବୁଙ୍କ ହାତମୁଠା ଟାଣ କରିବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି।
ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ। ଆଜି ଏ ତମାମ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଏ ଆଗାମୀ ନିର୍ବାଚନ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଏକଜୁଟ ହେଇଛୁ। ଆମର ଲକ୍ଷ୍ୟ ହେଉଛି ଏକ ସୁନ୍ଦର ସୁଦୃଢ଼ ଶାସନ ପ୍ରଣାଳୀରେ ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଗୋଟେ ସଂକଳ୍ପ ନେଇଛୁ। ସମସ୍ତଙ୍କର ଲକ୍ଷ୍ୟ ଏକ, ଆମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତର ଗଠନ କରିବା ଆମର ଲକ୍ଷ୍ୟ। ସେଥିପାଇଁ ଆମ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥିନୀ ଶ୍ରୀମତୀ ପଙ୍କଜିନୀ ମହାପାତ୍ରଙ୍କୁ ଆମେ ପ୍ରାର୍ଥୀ କରିଛୁ। ସମସ୍ତଙ୍କର ଲକ୍ଷ୍ୟ, ଆମେ ତାଙ୍କୁ ଜୟଯୁକ୍ତ କରିବୁ ବିପୁଳ ପରିମାଣର।
ତେବେ କେଉଁ ପାଣି କୁଆଡ଼େ ଯାଉଛି, ତାହା ଆଗାମୀ ସମୟ ହିଁ କହିବ। ଯାଜପୁର ଦଶରଥପୁରରୁ ମାନସ ସାହୁଙ୍କ ରିପୋର୍ଟ, ଓଡିଶା ନିଉଜ୍।
ଜିନ୍ଦାବାଦ।